ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଶିକ୍ଷା ସମୃଦ୍ଧି ଶିକ୍ଷାନୁଷ୍ଠାନରେ ନିଆରା ଭାବେ ପାଳିତ ହେଲା ଗୁରୁ ଶିଷ୍ୟର ମହାନ ପରମ୍ପରା ପବିତ୍ର ଗୁରୁ ଦିବସ। ଏହି ଦିବସର ମୁଖ୍ୟ ଆକର୍ଷଣ ଥିଲେ ଅବସରପ୍ରାପ୍ତ ଶିକ୍ଷକ ତଥା ଜଗନ୍ନାଥ ସଂସ୍କୃତିର ଗବେଷକ ପଣ୍ଡିତ ଗଣେଶ୍ୱର ପରିଡ଼ା। ଏହି ଦିବସରେ ପ୍ରଥମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ସଭା ଆରମ୍ଭ ହୋଇଥିଲା। ପିଲାମାନେ ଧୈର୍ଯ୍ୟ ସହକାରେ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ବିଷୟରେ ଶୁଣିଥିଲେ। ପଣ୍ଡିତ ଗଣେଶ୍ୱର ପରିଡ଼ା ପିଲାମାନଙ୍କ ଭବିଷ୍ୟତ କିପରି ଉଜ୍ଜଳମୟ ହେବ ସେ ନେଇ ବହୁ ଉଦାହରଣ ଦେଇଥିଲେ। କିପରି ଆଗାମୀ ଦିନରେ ଏକ ଭଲ ମଣିଷ ହେବ ସେ ନେଇ ମଧ୍ୟ ଅନେକ କଥା କହିଥିଲେ। ପରେ ଶିକ୍ଷାନୁଷ୍ଠାନ ତରଫରୁ ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଅନୁଷ୍ଠାନର ଶିକ୍ଷକ ଆଦିତ୍ୟ ନାରାୟଣ ଖୁଣ୍ଟିଆ, ଦୁର୍ଗା ଶଙ୍କର ପାଢ଼ୀ, ସତ୍ୟଜିତ ପଣ୍ଡା, ହୃଷିକେଶ ଗୁରୁ, ସନ୍ତୋଷ କୁମାର ଗୁରୁ ପ୍ରଭୃତିଙ୍କ ବିଶେଷ ଯୋଗଦାନ ଦେଖିବାକୁ ମିଳିଥିଲା। ତେବେ ଗୁରୁ ଶିଷ୍ୟଙ୍କୁ ନେଇ ଏକ ବିଶେଷ ନିଦର୍ଶନ ଦେଖିବାକୁ ମିଳିଥିଲା ଶିକ୍ଷା ସମୃଦ୍ଧି ଶିକ୍ଷାନୁଷ୍ଠାନରେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।